ବାଲେଶ୍ୱର ଜିଲ୍ଲାର ସୋର ସହରର ରାଧାନାଥ ପଡ଼ିଆ ଓ ବିଭିନ୍ନ ପଞ୍ଚାୟତରେ ହ୍ୟୁମାନିଟୀ ଫାଷ୍ଟ ଇଣ୍ଡିଆ ସଂଗଠନ ପକ୍ଷରୁ ଦିବ୍ୟାଙ୍ଗ ଓ ଭିନ୍ନକ୍ଷମ ବର୍ଗ ଲୋକମାନଙ୍କୁ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସହିତ ବାତ୍ୟା ୟାସ୍ର ବିପତ୍ତି ସମୟରେ ହ୍ୟୁମାନିଟୀ ଫାଷ୍ଟ ଇଣ୍ଡିଆ ସଂଗଠନର ସଦସ୍ୟମାନେ ଦିବ୍ୟାଙ୍ଗ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ହ୍ୟୁମାନିଟୀ ଫାଷ୍ଟ ଇଣ୍ଡିଆ ସଂଗଠନର ସଦସ୍ୟମାନଙ୍କ ପକ୍ଷରୁ ଗତ 3 ତାରିଖରେ ଏହି ଗରିବ ଦିବ୍ୟାଙ୍ଗମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ସହ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହା ସହ ମହାମାରୀ କରୋନା ସମୟରେ ମାସ୍କ ପିନ୍ଧିବା, ସରକାରଙ୍କ ସମସ୍ତ କୋଭିଡ ନିୟମ ପାଳନ କରିବା ଓ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦେବା ସହ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମର ଆରମ୍ଭରେ ହ୍ୟୁମାନିଟୀ ଫାଷ୍ଟ ଇଣ୍ଡିଆର ସଦସ୍ୟମାନଙ୍କୁ ମୌଲଭୀ ଶେଖ ଅବଦୁଲ କାଦିର ସାହେବ ନୀରବ ପ୍ରାର୍ଥନା କରାଇଥିଲେ। ଏହାପରେ ସୋର ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସୋର ପତାକା ଦେଖାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଅନୁଷ୍ଠାନରେ ଜିଲ୍ଲା ଭାରପ୍ରାପ୍ତ ଅଧିକାରୀ ଅବଦୁଲ ଉଦିତ ଖାନ, ଅହମ୍ମଦିଆ ସମ୍ପ୍ରଦାୟକ ସୋର ଭାରପ୍ରାପ୍ତ ଅଧିକାରୀ ଶେଖ ହଫିଜୁଲ୍ଲା ଓ ଶେଖ ମୁକ୍ତାର ଅଲି, ସିରାଜ ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ଧୀରଜ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।